ଜନ୍ତୁଶିକାର ପାଇଁ ବୋମା ଭିଡୁଥିବା ବେଳେ ଅଘଟଣ। ବୋମା ଫୁଟି ଯୁବକଙ୍କ ଦୁଇ ପାପୁଲି ଛିଣ୍ଡିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗଣ୍ଡତଇଳାରେ ଜନ୍ତୁଶିକାର ପାଇଁ ବୋମା ଭିଡୁଥିବା ବେଳେ ବୋମା ଫୁଟି ଯୁବକଙ୍କର ଦୁଇ ହାତ ପାପୁଲି ଛିଣ୍ଡି ଯାଇଛି। ଏଥିସହିତ ଦୁଇ ଯୁବକ ଆହତ ହୋଇଛନ୍ତି। ଗଣ୍ଡତଇଳା ଦଳତି ବସ୍ତିର ବୀରେନ୍ଦ୍ର ନାୟକଙ୍କ ସହିତ ଅନ୍ୟ ଦୁଇ ଜଣ ସହଯୋଗୀ ଜନ୍ତୁଶିକାର ନିମନ୍ତେ ବୋମା ତିଆରି କରୁଥିଲେ। ବୀରେନ୍ଦ୍ର ବୋମାକୁ ଜୋରରେ ବାନ୍ଧୁଥିବା ବେଳେ ହଠାତ୍ ବୋମାଟି ଫୁଟି ଯାଇଥିଲା। ଫଳରେ ବୀରେନ୍ଦ୍ରଙ୍କ ଦୁଇ ହାତର ପାପୁଲି ଛିଣ୍ଡି ଯାଇଥିବା ବେଳେ ଅନ୍ୟ ଦୁଇ ସହଯୋଗୀ ପୋଡ଼ି ହୋଇ ଆହତ ହୋଇଛନ୍ତି। ଗୁରୁତର ବୀରେନ୍ଦ୍ରଙ୍କୁ ଚିକିତ୍ସା ନିମନ୍ତେ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଦୁଇ ସହଯୋଗୀ ଭୟରେ ମେଡିକାଲକୁ ନ ଆସି କେଉଁଆଡ଼େ ଚାଲି ଯାଇଛନ୍ତି। ତେବେ ଖବର ପାଇ ଡିଓଡଲ ଫରେଷ୍ଟର ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତଦନ୍ତ ପରେ ଯେଉଁମାନେ ବୋମା ତିଆରିରେ ସାମିଲ ଥିଲେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଫରେଷ୍ଟର ପ୍ରକାଶ କରିଛନ୍ତି।